ସ୍ଥିର ହେଇଯାଆନ୍ତି। ଯେଉଁଠି ଘୂର୍ଣ୍ଣୟମାନ ଚକ୍ର ସ୍ଥିର ଭାବରେ ରହିଛନ୍ତି, ଯେତେ ବଡ଼ ଅସ୍ଥିର ମନ ହେଲା ମଧ୍ୟ ସ୍ଥିରତାକୁ ଆସିଯାଏ। ତେଣୁ ଏ ସେବା ପ୍ରଭୁଙ୍କର ନିତ୍ୟ ଦର୍ଶନ କରିଥାନ୍ତି। ନାଇଁ, ଆମେ କହିଲେ ସିଏ ହେଉଛନ୍ତି ପୁରୋହିତା, ଯିଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିଥାନ୍ତି। କିଏ କରୁଛି ଏ କାର୍ଯ୍ୟ? ଯାହାଙ୍କୁ ପଚାରିବେ, ଯେଉଁ ସେବକଙ୍କୁ ପଚାରିବେ କାର୍ଯ୍ୟ କିଏ କରୁଛି ନା କରିବା ବାଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କରିଲା ବାଲା ଜଣେ ହେଉଛନ୍ତି ସେଇ ଜଗନ୍ନାଥ, କାରଣ ସିଏ ପରା ପୁରୋହିତା, ଯିଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିଥାନ୍ତି। ତେଣୁ ତାଙ୍କ ନାଁ ଗୋଟିଏ ପୁରୋହିତା। ଏଠି ଭଗବାନ ପୁରୋହିତା, କାରଣ ସେ କେବଳ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ସମାପ୍ତି ବା ସିଦ୍ଧି ସାଧନ ହୋଇଥାନ୍ତି। ଚୁନରା ସେବକ ଯେତେବେଳେ ଆଗମନ କରିଛନ୍ତି, ସେ ଚିନ୍ତା କରିଛନ୍ତି, ପ୍ରଭୁ ଏ ସେବା ଆପଣଙ୍କର, ଏ ସେବା ଆପଣଙ୍କର, ଆମେ ନିମିତ୍ତ ମାତ୍ର, ଆପଣଙ୍କ ଆଜ୍ଞାକୁ ପାଳନ କରିବାକୁ ଆସିଛୁ। ତେଣୁ ତାଙ୍କର ସିଦ୍ଧି, ତାଙ୍କର ଧ୍ୱଜା ବନ୍ଧାର ସମାପ୍ତି ଭଗବାନ କରେଇ ନିଅନ୍ତି। କାହିଁକି ନା ଭଗବାନ ପ୍ରକୃତ ଭକ୍ତମାନଙ୍କର ଇଚ୍ଛା ଆବଶ୍ୟକତା ଅବଶ୍ୟ ପୂରଣ କରିଥାନ୍ତି। ତେଣୁ ସିଏ ପୁରୋହିତା, ସିଏ ପୁଣ୍ୟ, ସିଏ ପୁଣ୍ୟକୀର୍ତ୍ତି, ଯାହାଙ୍କର କୀର୍ତ୍ତି ଅର୍ଥାତ ଯଶ ପୁଣ୍ୟ ଅର୍ଥାତ ପବିତ୍ର ଅଟେ, ସେ ପୁଣ୍ୟକୀର୍ତ୍ତି। ଭଗବାନଙ୍କର କୀର୍ତ୍ତି ଯଶ ପବିତ୍ର, ଭଗବାନ ଅତି ପବିତ୍ର ବୋଲି ସର୍ବପ୍ରଶଂସିତ। ସେ ଆରାଧନାର ଯୋଗ୍ୟ ଓ ନିଜେ ସର୍ବଦା ଗୌରବମୟ ଅବସ୍ଥାରେ ରହିଛନ୍ତି। ବିଷ୍ଣୁ ମଧ୍ୟ ତାଙ୍କର ଭକ୍ତମାନଙ୍କୁ ମହାନ ସଦ୍ଗୁଣମାନ ପ୍ରଦାନ କରିଥାନ୍ତି। ତେଣୁ ତାଙ୍କୁ ଯିଏ ପ୍ରାର୍ଥନା କରେ ସେ ପବିତ୍ର ହୋଇଯାଏ। କାହିଁକି ଭଗବାନଙ୍କୁ ପ୍ରାର୍ଥନା କରିବେ? ଅପବିତ୍ର ମନ ପବିତ୍ର ହେଇଯିବ, ପବିତ୍ର ଭାବନା ସୃଷ୍ଟି ହେବ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଭକ୍ତମାନେ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ। କାହିଁକି ପ୍ରାର୍ଥନା କରିବା ନା ଯିଏ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରେ ସେ ପବିତ୍ର ହୋଇଯାଏ, ସେ ପବିତ୍ର ହୋଇଯାଏ। ତାଙ୍କର ଗୁଣ କୀର୍ତ୍ତନ ଯଶ କୁହାଯାଏ ମହାନ ସଦ୍ଗୁଣମାନ ପ୍ରଦାନ କରନ୍ତି। କିଏ ଭକ୍ତମାନଙ୍କୁ? ଭଗବାନ ସଦ୍ଗୁଣ ପ୍ରଦାନ କରନ୍ତି, ଦୁର୍ଗୁଣକୁ ନାଶ କରିଦିଅନ୍ତି। ତେଣୁ କୁହାଯାଏ ଈଶ୍ୱରଙ୍କର ଦର୍ଶନ କାହିଁକି କରିବା? ଏଇଥିପାଇଁ କରିବା, ଏଇଥିପାଇଁ କରିବା। ଭକ୍ତମାନେ ହାତ ଯୋଡ଼ି ସମ୍ପୂର୍ଣ୍ଣ ଭାବେ ସମର୍ପିତ ମହାପ୍ରଭୁଙ୍କ ପାଖରେ, ଭଗବାନଙ୍କ ପାଖରେ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବେ। ଆମେ କହୁଛେ ସେ ହେଉଛନ୍ତି ପରମ ଆରାଧ୍ୟ, ପରମ ନମସ୍ୟ ପରାତ୍ପର ପରମେଶ୍ୱର, ସତପରାୟଣ, ସତଗତି, ସତକୃତି, ସତା ସଦ୍ଭୂତି, ସତପରାୟଣ, ସୁରସେନ ଯଦୁଶ୍ରେଷ୍ଠ ସନ୍ନିବାସ ସୁଜାମୁନଃ। ଆଖିରେ ଲୁହ ନ ଆସିଲେ ପ୍ରଭୁଙ୍କର ଅନୁଭବ ପାଇବା କେମିତି? କ'ଣ କହିବି ପ୍ରଭୁଙ୍କୁ? ଆସିଥିଲେ ଅନେକ କହିବା ପାଇଁ ପ୍ରଭୁ ଆପଣଙ୍କୁ, ଆପଣ ମୋତେ କୁହାଇ ଦେବାର ସୁଯୋଗ ଦିଅନ୍ତୁ। ଭକ୍ତ ଏମିତି ଅନେକ ଭାବନା ଭିତରେ ରହି କର୍ଣ୍ଣିକା ନିକଟରେ ପହଞ୍ଚିଲେ। ଚୁନରା ସେବକ ହାତ ଯୋଡ଼ିଦେଲେ। ଧ୍ୱଜା ସ୍ତମ୍ଭର ବା ଧ୍ୱଜାକୁ ସ୍ପର୍ଶ ନ କରୁଣୁ, ଧ୍ୱଜା ସ୍ତମ୍ଭକୁ ସ୍ପର୍ଶ କରୁ କରୁ, ନୀଳଚକ୍ରକୁ ସ୍ପର୍ଶ କରୁ କରୁ ଆପେ ଆପେ ହାତ ଯୋଡ଼ି ହେଇଯାଏ ସେ ପରମେଶ୍ୱରଙ୍କ ପାଇଁ। ନାଇଁ, ଆମେ କହିଲେ ସେ ହେଉଛନ୍ତି କିଏ ନା ଭଗବାନଙ୍କର ନାମ ଭକ୍ତ ଯେତେବେଳେ ଧରେ, ଆମେ କହୁଛେ ପବିତ୍ର ଅମଙ୍ଗଳ ନାଶ ଯାଏ, ସେ ପରିବେଶ ପବିତ୍ର ହେଇଯାଏ। ଜୟ ଜୟକାର, ଜୟ ଜଗନ୍ନାଥ, ଏସବୁ ଶବ୍ଦ ହିଁ ଆମେ ଶ୍ରବଣ କରିବା। ନାଇଁ, ତାଙ୍କ ନାମକୁ ଶୁଣିଦେବା କ୍ଷଣି ମଙ୍ଗଳ, ମଙ୍ଗଳ ଦାୟକ, ମଙ୍ଗଳ ଭାବ ପ୍ରଭୁଙ୍କ ନାମରେ।
ହଳଦିଆ ରଙ୍ଗର ପତାକାଟିକୁ ସମ୍ପୂର୍ଣ୍ଣ ଭାବେ ଉଲାଗି କରିବେ। ଗୋଟିଏ ପତାକା ଗୋଟିଏ ଦିନର ଅବଧି। ଏହି ସମୟକୁ ଚୁନରା ସେବକ ଆସନ୍ତି, କାଲି ଯାହା ବାନ୍ଧିଥିଲେ ଆଜି ଖୋଲୁଛନ୍ତି ବା ଉଲାଗି କରୁଛନ୍ତି, ଆଜି ଯାହା ବାନ୍ଧିବେ ଆସନ୍ତା କାଲିକି ମଧ୍ୟ ଉଲାଗି କରିବେ। ଏ ପର୍ବ ଗୋଟିଏ, ଲାଗି ଉଲାଗିର ଧ୍ୱଜା ବନ୍ଧାର ସେବା ଗୋଟିଏ। ତେଣୁ ଆମେ କହୁଛେ ସଦଗତିରେ ଦୁଇଟି ଶବ୍ଦ, ସତ୍ କହିଲେ ସତ୍ ପୁରୁଷ, ସଦ୍ ସତ୍ ଗୋଟେ, ସଦ୍ ଗୋଟେ, ସଦ୍ଗତି। ପୁଣି ସତ୍କୃତି, ଯାହାଙ୍କର କୃତି ଅର୍ଥାତ୍ କାର୍ଯ୍ୟମାନ ସତ୍ ଅର୍ଥାତ୍ ଉତ୍ତମ ଅଟେ, ସେ ସତ୍କୃତି। ଏବଂ ସଦ୍ଗତି, ସଦ୍ କହିଲେ ସତ୍ ପୁରୁଷ ଅର୍ଥାତ୍ ସାଧୁ ସନ୍ତମାନଙ୍କୁ ବୁଝିଥାଉ। ଗତି କହିଲେ ଗମନ ଅର୍ଥାତ୍ ଲକ୍ଷ୍ୟ ସ୍ଥାନକୁ ବୁଝିଥାଉ। ସଦ୍ଗତି କହିଲେ ଉତ୍ତମ ସାଧୁମାନଙ୍କର ବାଞ୍ଛିତ ଲକ୍ଷ୍ୟକୁ ବୁଝିଥାଉ, ଯାହା କେବଳ ସ୍ୱୟଂ ଭଗବାନ ହିଁ ଅଟନ୍ତି। ଆଜି ସମସ୍ତଙ୍କର ଇଚ୍ଛା କ'ଣ? ଭଗବାନଙ୍କର କୃପା କରୁଣାକୁ ଲାଭ କରିବା ପାଇଁ ନୀଳଚକ୍ରକୁ ଏକ ଲୟରେ ଚାହିଁଛନ୍ତି ସମସ୍ତେ। କିଏ ଘରେ ବସି ପରିବାର ସହିତ, କିଏ ସିଂହଦ୍ୱାରରେ ବସି ତାର ବନ୍ଧୁବାନ୍ଧବଙ୍କ ସହିତ, ସମସ୍ତେ ସେଇ ନୀଳଚକ୍ରକୁ ଚାହିଁଛନ୍ତି, ପ୍ରଭୁଙ୍କର ସମ୍ପନ୍ନ କରୁଛନ୍ତି ଚୁନରା ସେବକ ଧ୍ୱଜାବନ୍ଧା ସେବା। ଶ୍ରୀକ୍ଷେତ୍ର ପୁରୀରୁ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଲୋକପ୍ରିୟ ଚ୍ୟାନେଲ, ସିଦ୍ଧାର୍ଥ ଟିଭିର ଇଏ ହେଉଛି ଅନ୍ୟ ଏକ ଚ୍ୟାନେଲ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଶ୍ରୀକ୍ଷେତ୍ର ପୁରୀରୁ ଯାହା ନୀଳଚକ୍ରରେ ଦେଖୁଛନ୍ତି ତାହା ମଧ୍ୟ ପୁରୀରେ ଅନୁଷ୍ଠିତ ହେଉଛି। ଟିଭିରେ ଯାହା ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ତାହା ସମ୍ପନ୍ନ କରାଯାଉଛନ୍ତି। କର୍ଣ୍ଣିକାରେ ଚୁନରା ସେବକ ରହିଛନ୍ତି, ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିଛନ୍ତି ଏବଂ ସେ ପତାକାକୁ ଆଉ ଗୋଟିଏ ବାନ୍ଧଣୀ ପତାକା ଦ୍ୱାରା ବନ୍ଧା ଯାଉଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଶରଣାପନ୍ନ, ମହାପ୍ରଭୁଙ୍କର ଆଶ୍ରିତ ହେବା ପାଇଁ ଆସିଥିଲେ। ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ପାଇ ମହାପ୍ରଭୁଙ୍କର ହେଇଯାଇ ସମସ୍ତେ ସମର୍ପିତ ହେଇ ହୁଳହୁଳି ହରିବୋଲ ପ୍ରଭୁଙ୍କର ନାମ ଏସବୁ ତୁଣ୍ଡରେ ଧରି ନିଜକୁ ଧନ୍ୟ କରୁଛନ୍ତି, ନିଜକୁ କୃତାର୍ଥ କରୁଛନ୍ତି। ଧନ୍ୟ ହେଇଗଲା ଇଏ ମନ, ଧନ୍ୟ ହେଇଗଲା ଇଏ ଜୀବନ। ପ୍ରଣାମଟିଏ କରୁଛନ୍ତି, ହାତ କିଏ ଟେକି ଦେଇଛନ୍ତି। କାରଣ ଭଗବାନ ସବୁ ଜୀବର କାରଣ, ସେ ସର୍ବପୁରାତନ, ସେ ବ୍ରହ୍ମା ଇତ୍ୟାଦିଙ୍କ ଠାରୁ ପୁରାତନ, ତାଙ୍କଠାରୁ ବୁଦ୍ଧିର ଉଦ୍ଗମ ହୋଇଛି, ସେ ଶାଶ୍ୱତ ବୋଲି ବିଚାର କରାଯାଇଥାନ୍ତି। ସନାତନ କୁହାଯାଏ, ସତ୍ୟ ସନାତନ, ସନାତନ ତମଃ ଭଗବାନ। ତେଣୁ ଆମେ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ, ସେ ତ୍ରିନାଥ ଅଭିନ୍ନ ଏକ। ବ୍ରହ୍ମାକୁ ସୃଷ୍ଟି କରିବାକୁ ଦାୟିତ୍ୱ ଦେଲେ, ବ୍ରହ୍ମାଙ୍କୁ ସୃଷ୍ଟି କରିବା ପାଇଁ ମଧ୍ୟ ଶକ୍ତି ଦେଲେ। ତେଣୁ ସିଏ ହେଉଛନ୍ତି, ଆମେ କହୁଛେ ଭଗବାନଙ୍କର ଗୋଟିଏ ନାମ ହେଉଛି ଅଗ୍ନିବିନ୍ନ। ଯିଏ ନୈରାଶ୍ୟ ବା ହତାଶ ଅନୁଭବ କରନ୍ତି ନାହିଁ ତାଙ୍କୁ ଅଗ୍ନିବିନ୍ନ କୁହାଯାଏ। ଭଗବାନ ସଦା ସର୍ବଦା ପରିପୂର୍ଣ୍ଣ ଅଟନ୍ତି,